ଦେଖ, ମୁଁ କ'ଣ କହୁଥିଲି, ବର୍ଷା ଭାବୁଛି ମାମୁଁ ଘରର, ସେଇଥିପାଇଁ ଦେଖୁନ ପୁଣି ଆଜି ସକାଳ ପାଗ ଭଲ ଦେଇଥିଲା, ପୁଣି ଆସିକି ଆସିଲା ହାରି। 3:30ରୁ ଷ୍ଟାର୍ଟ ହେଲା ଯେ ସନ୍ଧ୍ୟା 6:30 ହେଲାଣି, ବର୍ଷା ଛାଡ଼ୁନି। ରାତି ସାରା 8ଟା ହେଲାଣି, ବର୍ଷା ଛାଡ଼ୁନି। ଦେଖ, ଘଡ଼ଘଡ଼ି ବିଜୁଳି ମାରୁଛି। ଦେଖ, କରେଣ୍ଟ ବି ଆମ ଲାଇନ୍ ବି କଟିଯାଇଛି। କେତେ ହଇରାଣ ଆମେ ହେଉଛୁ କୁହନି। ବସିକି ଗପସପ ହେଉଛୁ, ଖଟି ମାରୁଛୁ। ଆଉ ତାପରେ ଇଏ ଆସିଲେ ହେରି ଚାଟ୍, ତାଙ୍କ ଡ୍ୟୁଟି ସରିକି ଚାଟ୍ ନେଇକି ଯାଇଥିଲେ, ମୁଁ ଚାଟ୍ ଖାଇଦେଲି। ଆଉ ଦେଖ, ମ୍ୟାଗି କରୁଛନ୍ତି ଅନ୍ଧାରରେ, ତାକୁ ଚିକେନ୍ ଭାବୁଛନ୍ତି ନା କ'ଣ, ଶାଳୀ ଭିଣେଇ ଯାକ ମିଶିକି କରୁଛନ୍ତି। କେତେ ହସ ବି ଲୋକ। ଲାଇନ୍ରେ ଲାଇନ୍ ନାହିଁ, କରେଣ୍ଟ କିଛି ନାହିଁ, କିନ୍ତୁ ଟର୍ଚ୍ଚ ମାରିକି ସେ ମ୍ୟାଗି କରୁଛନ୍ତି। ମ୍ୟାଗି ତ କେତେ 2 ମିନିଟ୍ରେ ହେଇଯିବ, ଇଏ ତାକୁ ଚିକେନ୍ ତରକାରୀ ଭାବି କଷି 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 କରେଇ ଢିକିଚି ହଲେଇ ସାରିଲେଣି ଏକା। ତାପରେ ଲାଇନ୍ ଆସିଲା କେତେ ସମୟ, ସେଇ 4:30, 7:30 ବେଳକୁ ଲାଇନ୍ ଆସିଲା। ଆସିଲା ପରେ ଦେଖ କେମିତି ଖଟି କରୁଛନ୍ତି, ବସିକି ମଜାମସ୍ତି କରୁଛନ୍ତି। ଆଉ ଭୋଜି ଥିଲା ଆଜି ଯିବାର ଆମର, ଲକ୍ଷ୍ମୀ ପୂଜା ବୋଲି ଆମ ଗାଁରେ ପୂଜା ସରିଲେ ଭୋଜି ଦିଅନ୍ତି ବୋଲିକା। ହେଲେ ବର୍ଷା ତ ଛାଡ଼ୁନି ଜମାରୁ ଯେ ଦେଖିବା, ଯଦି ଯିବୁ ଯିବୁ, ନହେଲେ ଘରେ ଖାଇବୁ ଆଉ।
ଏଇଟା ତ ସମସ୍ତଙ୍କର ସେମିତି ରୁହେ।
ଏଇ ମେଲା।